ଡ୍ରାମା କଲେ ନାମ ନେବା ଥୟ। ମଦୁଆଙ୍କ ପାଇଁ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା ପବ୍ଲିକ ପ୍ଲେସ୍ରେ ଏଣିକି ମଦ୍ୟପାନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ରବିବାରରୁ ଆରମ୍ଭ ହୋଇଥିବା ମଦୁଆଙ୍କ ଲାଗି ସ୍ପେଶାଲ ଡ୍ରାଇଭ୍ରେ ପଡ଼ିଲେଣି ଅନେକ ମଦୁଆ। ମଦୁଆଙ୍କଠାରୁ ସମୁଦାୟ 39,500 ଟଙ୍କା ଜୋରିମାନା ଆଦାୟ କରିସାରିଛି କମିଶନରେଟ୍ ପୋଲିସ।
ମଦୁଆ ହେବେ ସାବାଡ଼। ମଦ ପିଇ ଆଉ ଦେଖାଇ ପାରିବେ ନାହିଁ ରୋବାବ। ରାସ୍ତାଘାଟ ମାର୍କେଟରେ ମଦୁଆଙ୍କ ନାଟକବାଜି ଆଉ ଚାଲିବ ନାହିଁ। ମଦୁଆଙ୍କ ଉପରେ ପଡ଼ିବ କମିଶନରେଟ୍ ପୋଲିସର ଛାଟ। ରବିବାରଠାରୁ କମିଶନରେଟ୍ ପୋଲିସର ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍ ଆକ୍ସନ। ଭୁବନେଶ୍ୱର ବିଭିନ୍ନ ମଦ ଦୋକାନ ସମ୍ମୁଖ, ଅନ୍ଧାରିଆ ରାସ୍ତାଘାଟ, ଅବ୍ୟବହୃତ ସ୍ଥାନ, ସ୍କୁଲ ହତା, ଆଶ୍ରୟସ୍ଥଳୀ, ବସ୍ଷ୍ଟାଣ୍ଡ ଭଳି ସ୍ଥାନମାନଙ୍କରେ ପିଉଥିବା ମଦ୍ୟପ ଲୋକଙ୍କୁ ଚଢ଼ାଉ କରି ଜୋରିମାନା ଆଦାୟ କରିଛି ପୋଲିସ।
ଆମ ନଜରକୁ କିଛି ଖବର ଆସିଥିଲା ଯେ ଯେତେବେଳେ ଶିକ୍ଷାନୁଷ୍ଠାନରେ ଛୁଟି ହେଇଯାଉଛି ବା ଛୁଟି ଦିନରେ ଯେତେବେଳେ କେହି ଶିକ୍ଷକ, ଅଭିଭାବକ, ଷ୍ଟୁଡେଣ୍ଟସ୍ ନାହାନ୍ତି, କିଛି ଲୋକ ସେଗୁଡ଼ାକୁ ବ୍ୟବହାର କରୁଥିଲେ ପବ୍ଲିକ୍ ଡ୍ରିଙ୍କିଂ ହିସାବରେ। ଜାଣି ରଖିବା ଉଚିତ ଯେ public drinking Urban Police Act ଅନୁସାରେ ଏକ ଅପରାଧ କହିବିନି, କିନ୍ତୁ ପ୍ରସିକ୍ୟୁଟ୍ କରିହେବ ଏବଂ ଫାଇନ୍ ମଧ୍ୟ ଦିଆଯାଏ।
ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ 6ଟି ଜୋନ୍ରେ ସନ୍ଧ୍ୟାଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଦ୍ୟପ ଲୋକଙ୍କୁ ଧରିଥିଲା ପୋଲିସ। ଗୋଟିଏ ଦିନରେ 79 ଜଣ ମଦୁଆଙ୍କଠାରୁ ସମୁଦାୟ 39,500 ଟଙ୍କା ଜୋରିମାନା ଆଦାୟ କରିଛି ପୋଲିସ। ଗତ ରବିବାରଠାରୁ ଆରମ୍ଭ ହୋଇଥିବା ଏହି ସ୍ପେଶାଲ ଡ୍ରାଇଭ୍ ଏବେ ନୀତିଦିନ ହେବ। ଏଥିପାଇଁ ସମସ୍ତ ଜୋନ୍ର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଆମେ ରେଡ୍ କରିଥିଲୁ, ସାଇମଲ୍ଟେନିୟସ୍ ରେଡ୍। ଏଥିରେ ପ୍ରାୟ 80 ପାଖାପାଖି ଲୋକଙ୍କୁ ପ୍ରସିକ୍ୟୁଟ୍ କରାଯାଇଛି ଏବଂ ପ୍ରାୟ 40,000 ଫାଇନ୍ ମଧ୍ୟ ଆଦାୟ କରାଯାଇଛି ସେମାନଙ୍କଠାରୁ ଏବଂ ଏ ପ୍ରକାର ରେଡ୍ ଜାରି ରହିବ। ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ କହିଦେବାକୁ ଚାହୁଁଛି ଯେ ଯେଉଁମାନେ ପବ୍ଲିକ୍ ପ୍ଲେସ୍, ସ୍କୁଲ, କଲେଜ କ୍ୟାମ୍ପସକୁ ଓପନ୍ ଡ୍ରିଙ୍କିଂରେ ବ୍ୟବହାର କରୁଛନ୍ତି, ଇଏ ଏକ ଦଣ୍ଡନୀୟ ଅପରାଧ।
ମଦୁଆଙ୍କ ଲାଗି ସାବାଟ କରିବାକୁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ସାଧାରଣ ଲୋକଙ୍କ ପାଇଁ ଆଣିବ ସୁରକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.